ଅନ୍ଧାର। ଆମେ କୋଣାର୍କ ଯାଇପାରିବା ତ? ଚୁମ୍ବକଟା ଯୋଉ ଥିଲା, ଚୁମ୍ବକଟାକୁ ନେଇକି ସମୁଦ୍ରରେ ପକେଇ ଦେଇଛନ୍ତି, ତାପରେ ମନ୍ଦିରଟା ଢଳି ଯାଇଛି। ମାନେ ଆଉ ସେଇଟା ହଉଛି ରୋଷେଇ କରିବା ପାଇଁ ସେଇଠି ଗୋଟେ କୂଅ ବି ଖୋଳା ହେଇଛି, ଯୋଉଟାକି ଏବେ ବି ପୁରା ପାଣି ଅଛି। ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ପୁଣି ବାହାରି ଯାଇଛୁ ପୁରୀରୁ କୋଣାର୍କ। ଯେହେତୁ ପୁରୀରୁ କୋଣାର୍କ ବହୁତ କମ୍ ବାଟ ଅଛି, ତ ସେଥିପାଇଁ ଆମେ ବାହାରି ଯାଇଛୁ କୋଣାର୍କ ଟିକେ ବୁଲିବା ପାଇଁ। ଆଉ କ୍ଲାଇମେଟ୍ ତ ଦେଖୁଥିବେ ଏତେ ସୁନ୍ଦର ହେଇଛି, ରାସ୍ତା ଯାକ ପୁରା ଗଛ ହିଁ ଗଛ, ଦେଖିଲେ ମନ ପୁରା ମୁଗ୍ଧ ହେଇଯାଉଛି। ଆଉ ଯେହେତୁ ବାହାରିଲୁ ତ ଭଲ ଥିଲା, ଏମିତି ବର୍ଷା ପାଗ ଦେଇଥିଲା, କିନ୍ତୁ ଅଧାରେ ବର୍ଷା ହିଁ ପଡ଼ିଲାଣି। ତ ଏମିତି ଯଦି ଚାରିଆଡ଼େ ରାସ୍ତାଟା ହୁଅନ୍ତା ନା, ଗାଡ଼ି ଚଲେଇବାକୁ କଷ୍ଟ ଲାଗନ୍ତାନି। ଏ ଭିୟୁକୁ ଦେଖି ଦେଖି ସବୁ ଗୁଡ଼ାକ ଭୁଲି ଯାଆନ୍ତି, ଏତେ ସୁନ୍ଦର ଲାଗୁଛି। ବହୁତ ଗଛ କଟା ହେଇଯାଇଛି ନାଇଁ କି? କି ଅନ୍ଧାର! ଏଟା କଣଟା?
ଏଇଟା ଭଲ ଲାଗୁଛି, ସେ ଯୋଉ ବୋଟିଂ କରନ୍ତି ବୋଧେ ନା?
ହଁ, ଏଇଟା ହଉଛି ଚନ୍ଦ୍ରଭାଗାର କିଛି ଅଂଶ, ଯୋଉଟା କି ମେ ବି ଆର୍ଟିଫିସିଆଲି ବନା ହେଇଛି, ଯୋଉଠି ସବୁ ବୋଟିଂ କରାହଉଛି। ଆଉ ଏଇଟା ଗୋଟେ ପାର୍କ ହେଇକି ଅଛି, ଏତେ ସୁନ୍ଦର ଲାଗୁଛି। ଆଉ ପବନ ତ ବହୁତ ସାରା ଆସୁଛି। ରିଲାକ୍ସ ହେଇକି ପୁଣି ଆଉ ଆମେ କୋଣାର୍କ ପାଇଁ ବାହାରି ଯିବା। ଏମାନେ ସବୁ କଣ ଏମିତି ହାତ ଟେକିକି ଏମିତି ପଳଉଛନ୍ତି?
ଏମାନେ ବୋଧେ ପ୍ରାକ୍ଟିସ ଚାଲିଛି ବୋଧେ।
ସେ ଯୋଉ ରବରଟା ଧରିଛନ୍ତି ନାଇଁ କି?
ଟାୟାର ଭଳିଆ ଯୋଉଟା। ତ ଏମାନଙ୍କର ଆଉ ଷ୍ଟାର୍ଟ ହଉନି ବୋଧେ। ହେଲା ହେଲା ହେଲା, ବଢିଆ ଜିନିଷଟା। ଆଉ ପଛ ପଟରେ ଯାଉଛି ଏଇଟା, ପଛପଟେ ମେସିନ୍।
ସେଇପଟେ ଦେଖ, ପୁରା ଅନ୍ଧାର, ପୁରା ଅନ୍ଧାର। ଆମେ କୋଣାର୍କ ଯାଇପାରିବା ତ? ହଁ, ସେଇପଟେ ଟିକେ ଖାଲି ହାଲକା ଲାଇଟ୍ ଦେଖାହଉଛି। ଏ ଅଟୋ ଦେଖ, ଅଟୋ। ତାର କାର ଥିବ, ସେ ବଢିଆ ସେ
ଯିବା ଧୀରେ ଧୀରେ। ପୁରା ଓଦା ହେଲା ଆଉ ମୋର ଓଦା ହେଲାଣି।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛନ୍ତି କୋଣାର୍କ ମନ୍ଦିର। ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି କୋଣାର୍କ ମନ୍ଦିର। କୁହନ୍ତି ସବୁ ଜ୍ଞାନକୁ ନେଇକି ଏଇଠି ବନା ହେଇଛି ମନ୍ଦିରଟା।
ତ ସୂର୍ଯ୍ୟ ମନ୍ଦିରଟା ଗୋଟେ ରଥ ଆକୃତିର। ଏଟା ହେଉଛି ସୂର୍ଯ୍ୟଙ୍କର ରଥ। ସୂର୍ଯ୍ୟ ବସିଥିଲେ ଯେଉଁ ସେଠିରେ ଯେଉଁ ପୂଜା ପାଉଥିଲେ, ସେଟା ଗୋଟେ ସୁନାର ମୂର୍ତ୍ତି ଥିଲା। ଏବଂ ଏଥିରେ 7ଟା ଘୋଡ଼ା ଅଛି, ଯେଉଁଟାକି ଏବେ ଭାଙ୍ଗି ଯାଇଛି। ଏବଂ ଘୋଡ଼ା 7ଟା ସୂର୍ଯ୍ୟଙ୍କର 7 ରାଶିକୁ ଦେଖାଏ। ଏବଂ ଏଥିରେ 24ଟା ଚକ ଲାଗିଛି, ଯେଉଁଟାକି ଦିନ ରାତିର ଘଣ୍ଟାକୁ ଦେଖାଏ, ସମୟକୁ ଦର୍ଶାଏ। ପୂର୍ବ ପଟରେ 12ଟା ଚକ ଆଉ ହେଉଛି ପଶ୍ଚିମ ପଟରେ 12ଟା ଚକ। ଗୋଟେ ପଟରେ ଯେଉଁ ସୂର୍ଯ୍ୟ ଯେଉଁଟା ପୂର୍ବ ପଟରେ ରହିଲା, ସେଗୁଡ଼ାକ ହେଉଛି ଦିନ ସମୟରେ ଘଣ୍ଟା ଦେଖିବା ପାଇଁ, ସମୟ ଜାଣିବା ପାଇଁ ସେଇ ଚକ ଗୁଡ଼ାକ ଆମେ ଦେଖି ଜାଣିପାରିବା। ଏବଂ ଯେଉଁଗୁଡ଼ାକ ପଶ୍ଚିମ ପଟେ ରହିଲା, ସେଗୁଡ଼ାକ ଆମର ରାତ୍ରି ସମୟରେ ସେ ରାତିର ଟାଇମ୍ ଜାଣିବା ପାଇଁ ସେଗୁଡ଼ାକ ବ୍ୟବହାର କରିପାରିବା। ଏହାର ଉଚ୍ଚତା ପାଖାପାଖି 200 ଫୁଟ ଥିଲା, ଏବେ ତାହା ଧ୍ୱଂସ ହୋଇଯାଇଛି ମୁଗଲମାନଙ୍କ ଦ୍ୱାରା। ଏହା ଉପରେ ଗୋଟେ ଚୁମ୍ବକ ଥିଲା, ଯାହାକି 53 ଟନ୍ର ଓଜନ, ଏବଂ ତାହା ମନ୍ଦିରକୁ ପୁରା ଜଏଣ୍ଟ କରି ରଖିଥିଲା, ଯେଉଁଟାକି ଆଇରନ୍ ଯେଉଁ ଛଡ଼ ଗୁଡ଼ିକ ଥିଲା ତାହା କନେକ୍ଟ ହେଇଥିଲା। ଏବଂ ତାହା ଚୁମ୍ବକ କାଢ଼ିଦେବା ପରେ ଏହା ଲୁଜ୍ ହେଇଗଲା ଏବଂ ଏହା ଧ୍ୱଂସ ହେଇଗଲା।
ତାପରେ ମେନ୍ ମନ୍ଦିର ଯେଉଁଟା, ସେଇଟା ଭାଙ୍ଗି ଯାଇଛି, କାହିଁକି ନା ସେ ଯେଉଁ ମ୍ୟାଗ୍ନେଟଟା ଯେଉଁ ଲାଗିଥିଲା, ସେ ମ୍ୟାଗ୍ନେଟଟା ପାଇଁ ମନ୍ଦିରଟା ପୁରା ତିଆରି ହେଇଥିଲା। ଚୁମ୍ବକଟା ଯେଉଁ ଥିଲା, ଚୁମ୍ବକଟାକୁ ନେଇକି ସମୁଦ୍ରରେ ପକେଇ ଦେଇଛନ୍ତି କୁଆଡ଼େ, ଯାହାଫଳରେ କି ଚୁମ୍ବକର ଯେଉଁ ହେଇଥିଲା ଲୁହା ଗୁଡ଼ାକ, ସେ ଲୁହା ଗୁଡ଼ା ଲୁଜ୍ ହେଇଗଲା ସମୟାନୁକ୍ରମେ, ଆଉ ତାପରେ ମନ୍ଦିରଟା ଢଳି ଯାଇଛି, ମାନେ ପୁରା ମନ୍ଦିରଟା ନଷ୍ଟ ହେଇଛି।
ତ ଏଇ ମନ୍ଦିରଟି କଳିଙ୍ଗ ଆର୍କିଟେକ୍ଚର, ମାନେ କଳିଙ୍ଗ ଆର୍କିଟେକ୍ଚର ମାନେ ଆମର ଓଡ଼ିଶାର ପାରମ୍ପରିକ ଯେଉଁ ଚିତ୍ରକଳା ଶୈଳୀରେ ଏଇଟା ନିର୍ମିତ ହେଇଛି। ଏବଂ ଏଥିରେ ନୃତ୍ୟ, ସଙ୍ଗୀତ, ଜୀବନଶୈଳୀ ଏସବୁ ଜିନିଷକୁ ନେଇକି ସେଥିରେ ରଚନା କରାଯାଇଛି ଭାସ୍କର୍ଯ୍ୟ କଳା ମାଧ୍ୟମରେ। ଏଟା ହେଉଛି ପୁରା ଫ୍ରଣ୍ଟଟା। ହଁ, ତ ଆଉ ଏପଟଟା ଆମେ ଯେଉଁଠି ବର୍ତ୍ତମାନ ଠିଆ ହେଇଛନ୍ତି, ସେଟା ହେଉଛି ନାଟ ମଣ୍ଡପ। ଆମ ଓଡ଼ିଶାର ଫେମସ୍ ଯେଉଁ ଓଡ଼ିଶୀ ଡ୍ୟାନ୍ସ ଏଇ ଜାଗାରେ ହିଁ ହୁଏ, ସୂର୍ଯ୍ୟ ଭଗବାନଙ୍କ ସାମ୍ନାରେ। ଆଉ ତାର ସାମ୍ନାରେ ଅଛି ଜଗମୋହନ, ଯେଉଁଟାକି କୋଣାର୍କ ମନ୍ଦିର ଆମେ ଯେତେବେଳେ ଫଟୋ ଦେଖୁ, ଯାହା ବି କିଛି ଦେଖୁ, ସେଟା ସେ ପଛ ପଟରେ ହିଁ ସେଟା ହେଉଛି ମୁଖ୍ୟ ହେଉଛି ଜଗମୋହନ, ବା ଯେଉଁଠି ଭକ୍ତମାନେ ଛିଡ଼ା ହେଇକି ଭଗବାନଙ୍କୁ ଦେଖନ୍ତି। ଆଉ ତା ପଛକୁ ଯେଉଁ ମୁଖ୍ୟ ମନ୍ଦିର, ଯେଉଁଟାକି ଆମ ସୂର୍ଯ୍ୟଦେବଙ୍କର ମନ୍ଦିର, ସେଟା ହିଁ ନଷ୍ଟ ହେଇଯାଇଛି। ଆଉ ତାପରେ ଆଉ ଦୁଇଟି ମନ୍ଦିର ହେଉଛି ସୂର୍ଯ୍ୟଙ୍କର ଯେଉଁ ପତ୍ନୀ ଦୁଇ ଜଣ ଥିଲେ, ଛାୟା ଏବଂ ସନ୍ଧ୍ୟା, ତାଙ୍କର ଦୁଇଟି ମନ୍ଦିର ପଛରେ ଥିଲା ଏବଂ ତାହା ମଧ୍ୟ ଏବେ ଧ୍ୱଂସ ହେଇଯାଇଛି। ଏବଂ ଶନି ଆଉ ହେଉଛନ୍ତି ଆମର ଯମରାଜ, ସେ ହେଉଛନ୍ତି ସନ୍ଧ୍ୟା ଏବଂ ଛାୟାଙ୍କର ଦୁଇ ଜଣ ସନ୍ତାନ, ଆମେ ସାଧାରଣତଃ ଜାଣନ୍ତି।
ଏଇଟା ହେଉଛି ସେ ଯେଉଁ ମନ୍ଦିର, ଯେଉଁଟାକି ବଡ଼ ମନ୍ଦିର ଥିଲା। ଫାର୍ଷ୍ଟ ଜଗମୋହନ ମନ୍ଦିରଟା ଥିଲା ସେଇପଟ ସାଇଡ଼୍ର। ତ ସେଇ ଯେଉଁ ଜଗମୋହନ ମନ୍ଦିର ଠାରୁ ଯେତିକି ହାଇଟ୍ ଅଛି, ୟାଠାରୁ ଏଇଟା ଆହୁରି ତାର ଡବଲ ହାଇଟ୍ ଥିଲା। ଗୋଟେ ଯେଉଁ ଦ୍ୱାର ଟାଇପ୍ର ଦେଖାହେଉଛି, ଯେଉଁଟା ମୁହଁଟା, ସେଇଟା ହେଉଛି ସୂର୍ଯ୍ୟଙ୍କର ଗୋଟେ ମୂର୍ତ୍ତିଟା ଗ୍ରାନାଇଟ୍ର। ଆଉ ତା ତଳକୁ ଗୋଟେ ସବୁ ଯେଉଁ ଟିକେ ଭାଙ୍ଗି ଯାଇଛି ପଥର ଗୁଡ଼ାକ ସବୁ।
ସେ ପଥର ଗୁଡ଼ା ସବୁ ମନ୍ଦିର ଥିଲା, ମାନେ ସେଇ ମନ୍ଦିରର ଏଇ ଯୋଉ ସେଇ ମନ୍ଦିରର ଡବଲ ମନ୍ଦିରଟା। ଏପଟେ ସିଡ଼ିଟା ହେଇଛି ମନ୍ଦିର ଭିତରକୁ ଯିବା ପାଇଁ, ସିଡ଼ିଟା ହେଇଛି। କିନ୍ତୁ ଏତେ ସୁନ୍ଦର କାହିଁ ହେଇଛି, ଆଉ ସେତିକି ହାଇଟ୍ ଥିଲେ ହିଁ ନା ସୂର୍ଯ୍ୟଙ୍କର କିରଣଟା ପ୍ରଥମେ ଆସିକି ଏଠି ପଡ଼ିବ। ଏପଟେ ସୂର୍ଯ୍ୟଙ୍କ ମୂର୍ତ୍ତି, ତାର ବ୍ୟାକରେ ଯୋଉ ଗୋଟେ ଦ୍ୱାର ଅଛି, ସେଇପଟେ ହେଇକି ଲୋକ ଆସିବେ। ସେଇଟା ହଉଛି ଭକ୍ତ ମଣ୍ଡପ, ଯୋଉଟା ଭକ୍ତମାନେ ଆସିକି ସେଠି ହେବେ, ସେଇ ଯୋଉ ମନ୍ଦିରର ଯୋଉ ଜଗମୋହନ ମନ୍ଦିର ଅଛି।
ଯେତେବେଳେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ସେତେବେଳେ ରାଜାଙ୍କ ନାଁ ମଧ୍ୟ ଆମେ ଦେଖିପାରିବା ଏଇ ମୂର୍ତ୍ତିରେ। ଯେମିତିକି ଏଠାରେ ଦେଖନ୍ତୁ, ଗୋଟିଏ ସିଂହ ଅଛି ଉପରେ ଏବଂ ତା ତଳେ ହାତୀ ଏବଂ ତା ତଳେ ଗୋଟେ ମଣିଷଟେ ହେଉଛି। ହାତୀ ହେଉଛି ଗଜ ଏବଂ ସିଂହ ଆଉ ଗୋଟେ ନର। ଏ ତିନି ଜଣଙ୍କୁ ଯଦି ମିଶାଇ ଦେବା, ଆମେ ଦେଖିବା ଗଜପତି ନର ସିଂହ ଦେବ ହେଉଛନ୍ତି ଏହାର ପ୍ରତିଷ୍ଠାତା। ତ ଏଥିରେ ଆମେ ଯଦି କହିବା, ରାଜାଙ୍କର ନାଁ ମଧ୍ୟ ଏଇ ମୂର୍ତ୍ତିରେ ଅଛି ଏବଂ ଏହାର ଅର୍ଥ ମଧ୍ୟ ଆଉ ଗୋଟେ ପ୍ରକାର। ଯେତେବେଳେ ଆମେ ଦେଖିବା ସିଂହକୁ, ସିଂହ ହେଉଛି ଦୁର୍ଗା ମାତାଙ୍କର ବାହନ, ଯାହାକି ଶକ୍ତିର ପ୍ରତୀକ। ହାତୀ ହେଉଛି ଲକ୍ଷ୍ମୀର ପ୍ରତୀକ। ଯେତେବେଳେ ଶକ୍ତି ଏବଂ ଅର୍ଥ ଜଣଙ୍କ ପାଖରେ ଥାଏ, ସେତେବେଳେ ଅହଙ୍କାର ବଢ଼ିଯାଏ ଏବଂ ସେତେବେଳେ ମଣିଷ ତଳକୁ ଖସିଯାଏ। ଏବଂ ଯାହାକି ଏଠାରେ ଦେଖିପାରିବା, ହାତୀର ପାଦ ପାଖରେ ଅଛି ସେ ମଣିଷଟି। ତେଣୁ ଏଠାରେ କୁହାଯାଇଛି କି ଯେତେବେଳେ ଏଇ ସୂର୍ଯ୍ୟ ମନ୍ଦିର ଭିତରକୁ ଆମେ ଯିବା, ସେତେବେଳେ ଆମର ନିଜର ଅହଙ୍କାରକୁ ଛାଡ଼ି ଦେଇକି ମନ୍ଦିର ଭିତରକୁ ଯିବା। ଯେତେବେଳେ ଏଇ ମନ୍ଦିରଟି ଧୀରେ ଧୀରେ ଜଳବାୟୁ ଦ୍ୱାରା ଆକ୍ରମଣ ଦ୍ୱାରା ଯେତେବେଳେ ନଷ୍ଟ ହେବାକୁ ଲାଗିଲା, ସେତେବେଳେ ସରକାର 1903 ମସିହାରେ ଏଥିରେ ବାଲି ପୂରେଇ ଦେଲେ, ଯାହାଫଳରେ ଇଏ ରହିବ ଷ୍ଟ୍ରଙ୍ଗ। ଆଉ ସେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା 1903 ମସିହାରେ, ତେଣୁ ସେଇ ବ୍ରିଟିଶରମାନେ ଏଥିରେ ବାଲି ରଖିଥିଲେ। ତ ଯେତେବେଳେ ଏହା ଧୀରେ ଧୀରେ ଭାଙ୍ଗିଲା, ତା ଫଳରେ ମଧ୍ୟ ପୂଜା ବି ବନ୍ଦ ହେଇଗଲା। ତାପରେ ପରେ ଏଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ବା ମନୁମେଣ୍ଟ ଭାବରେ ଏହାକୁ ରଖାଗଲା। ଏହା ଭିତରକୁ ମୋବାଇଲ, ଜୋତା ଇଏ ସବୁ ପିନ୍ଧିକି ମଧ୍ୟ ପ୍ରବେଶ କରିହେଲା। ଏକ ସାଧାରଣ ଲୋକ ମଧ୍ୟ ୟା ଭିତରକୁ ପଶି ପାଇଲେ। ପୁରୀ ଜଗନ୍ନାଥ ମନ୍ଦିରରେ ଚାରିଟି ଦ୍ୱାର ଅଛି, କିନ୍ତୁ ଏଠାରେ ତିନୋଟି ଦ୍ୱାର ଅଛି। ଏଠି କେବଳ ବ୍ୟାଘ୍ର ଦ୍ୱାରଟି ନାହିଁ, ନହେଲେ ଆଉ ସବୁ ଗୁଡ଼ାକ ଅଛି। ତ ଏଇ ମନ୍ଦିରଟି ତିନୋଟି ସ୍ତରରେ ନିର୍ମାଣ କରାଯାଇଛି, ଯେମିତିକି ଗୋଟେ ଶିଶୁ ଅବସ୍ଥା ତଳ ଫେସ୍ଟା, ମଝିଟା ଯୁବା ଅବସ୍ଥା ଏବଂ ଉପରଟି ବାର୍ଦ୍ଧକ୍ୟ ଅବସ୍ଥା। ତ ଏଠାରେ ଶିଶୁମାନେ ଦେଖିବେ ତଳ ଫେସ୍କୁ, ମଝିଟା ଦେଖିବେ ଯୁବକମାନେ ଏବଂ ଉପର ଫେସ୍ଟା ଦେଖିବେ ବାର୍ଦ୍ଧକ୍ୟ ଲୋକମାନେ। ଭଗବାନଙ୍କର ମୂର୍ତ୍ତି ଇତ୍ୟାଦି ଏଠାରେ ଚିତ୍ରଣ କରାଯାଇଛି। ଏହା ନିର୍ମାଣ ହେଇଥିଲା ରାଜା ଯେତେବେଳେ ଥିଲେ ଗଜପତି ନରସିଂହ ଦେବ ପ୍ରଥମ, ତାଙ୍କ ଦ୍ୱାରା ଏଇଟା ନିର୍ମିତ ହେଇଥିଲା ଏବଂ 1200 ବଢ଼େଇ 12 ବର୍ଷ ପର୍ଯ୍ୟନ୍ତ କାମ କରିଥିଲେ। 1243ରୁ 1255 ଭିତରେ ଏହା ନିର୍ମାଣ କରାଯାଇଥିଲା। ଏବଂ ସେମାନଙ୍କ ରୋଷେଇ ନିମନ୍ତେ ଏଠାରେ ଦେଖନ୍ତୁ ରୋଷେଇଶାଳା ମଧ୍ୟ ଅଛି।
ସେଇଠି ଯୋଉ ଦେଖାଯାଉଛି, ସେଇଟା ହେଉଛି ପାକଶାଳ, ଯୋଉଥିରେ କି ପାଞ୍ଚଟା ଚୁଲି ଅଛି। ଚାରିଟା ମିଶିକି ଅଛି, ଆଉ ଗୋଟେ ସେପାରେଟ୍ ଅଛି। ସେପାରେଟଟା ଜଣାଯାଉଛି କି ସେଇଟା ହେଉଛି ଆମିଷ, ଯୋଉଟା ଚାରିଟା ଅଛି ସେଇଟା ହେଉଛି ନିରାମିଷ। ଆଉ ଗୋଟେ ଯୋଉ ମସଲା ମସଲି କୁଟିବା ପାଇଁ ଢିଙ୍କି ଗୋଟେ ଅଛି, ଖାଲି ତା ପଥରରେ ଗୋଟେ ହୋଲ୍ ହେଇକି ଅଛି, ଆଉ ସବୁଗୁଡ଼ା ନଷ୍ଟ ହେଇଗଲାଣି। ଆଉ ସେଇଟା ହେଉଛି ରୋଷେଇ କରିବା ପାଇଁ। ସେଇଠି ଗୋଟେ କୂଅ ବି ଖୋଳା ହେଇଛି, ଯୋଉଟାକି ଏବେ ବି ପୁରା ପାଣି ଅଛି, ପୁରା ମୁହଁକୁ ପର୍ଯ୍ୟନ୍ତ, କାହିଁକିନା ସମୁଦ୍ରଟା ବହୁତ ପାଖରେ ଅଛି। ଏବେ 3 କିଲୋମିଟର ଦୂରକୁ ପଳାଇ ଯାଇଛି ସମୁଦ୍ର କୂଳଟା, ନହେଲେ ସେ ଯେଉଁ ଲାଷ୍ଟ ପାଚେରୀ ଅଛି, ସେ ପାଚେରୀ ପର୍ଯ୍ୟନ୍ତ ସମୁଦ୍ରଟା ଥିଲା। ତ ସେଥିପାଇଁକା ପାଣି ସବୁବେଳେ ଏଇଠି ଆଭେଲେବୁଲ୍ ରହୁଛି, କୂଅରେ କେବେ ପାଣି ଶୁଖେ ନାହିଁ। ଆଉ ଏଇଭଳିଆ ଠିକ୍ ଆର ଅପୋଜିଟ୍ରେ ଆଉ ଗୋଟେ ଲାଷ୍ଟ ମୁଣ୍ଡରେ ଅଛି, ଯୋଉଟାକି ହସ୍ତି ଦ୍ୱାର ଯୋଉଟା ଅଛି, ସେଇ ପାଖରେ ଗୋଟେ, ଯୋଉଟାକି ସେଇଠୁ ଠାକୁରଙ୍କ ପାଇଁ ପାଣି ନିଆ ହେଉଥିଲା ସେଇ କୂଅରୁ। ଏଇ କୂଅଟା ହେଉଛି ଚଳାଚଳ ପାଇଁ, ଆମ ରୋଷେଇ ଫୋଷେଇ ଏସବୁ ପାଇଁ ନିଆହେଉଥିଲା।
ତ ଏଇ ମୂର୍ତ୍ତିରେ ଦେଖନ୍ତୁ ପୂର୍ବ ସମୟରେ କେମିତି ଜୀବନଶୈଳୀକୁ ଦେଖାଯାଇଛି। ଏଥିରେ ଦେଖନ୍ତୁ, ଜଣଙ୍କର ବାହାଘର ହେଉଛି, ମହୁରୀ ବଜେଇ, ଢୋଲ ଏସବୁ ବଜେଇକି ଆଗରେ ଯାଉଛନ୍ତି ଏବଂ ଏଥିରେ ପାଲିକିରେ ବସି ଯାଉଛନ୍ତି କନ୍ୟା। ଯଦି ଏଇ ଚକ ଭିତରେ ଦେଖିବା, ତାହେଲେ ଏହା ମଧ୍ୟ ଆପଣ ଦେଖିଥିବେ 10 ଟଙ୍କିଆ ନୋଟ୍ରେ, G20ରେ ମଧ୍ୟ ଏହାକୁ ସ୍ଥାପନା କରାଯାଇଥିଲା। ଏବଂ ଏଥିରେ ଦେଖିବା, ଏଇ ଚକ ମଧ୍ୟରେ 24 ଘଣ୍ଟାର କାର୍ଯ୍ୟକଳାପକୁ ଏଥିରେ ଦର୍ଶାଯାଇଛି, ସକାଳୁ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ। ତ କୋଣାର୍କ ମନ୍ଦିରରେ ପୂର୍ବ ପଟରେ ଯେତେକ ଚକ ଅଛି, ସେଗୁଡ଼ିକ ଦିନର ସମୟକୁ ଜାଣିବା ପାଇଁ ଏଠାରେ ବ୍ୟବହାର କରାଯାଏ ଏବଂ ପଶ୍ଚିମ ପଟରେ ଯେତିକି ଚକ ଗୁଡ଼ା ଅଛି, ସେଟା ରାତିର ସମୟକୁ ଜାଣିବା ପାଇଁ ବ୍ୟବହାର କରାଯାଏ। ଯେମିତିକି ଏଇ ପୂର୍ବ ପଟରେ 4 ନମ୍ବର ଚକରେ କେମିତି ଆମେ ସମୟକୁ ଦେଖିବା, ଆସନ୍ତୁ ଶିଖିବା। ତ ଯଦି ଆମେ ପ୍ରଥମେ ଏଇ ଗୋଟିଏ ସେଣ୍ଟରରେ ଛତା କିମ୍ବା ବାଡ଼ି କିଛି ବି ଦେବା, ତାହାର ଛାଇ ଯେଉଁଠି ପଡ଼ିବ ତାର ସମୟ ମଧ୍ୟ ସେଇଆ ହେଇଥିବ। ଏଇ ଯେଉଁ ମୋଟା ଅଖଟି ଅଛି, ଏଇଠୁ ଷ୍ଟାର୍ଟ ହେଲା ସକାଳ, ତାପରେ ଏ ସରୁଟି ତା ଦେଢ଼ ଘଣ୍ଟାର ୟା ଭିତରେ ଗ୍ୟାପ୍ ଅଛି। ତାପରେ ଆଉ ଗୋଟେ ଯେଉଁ ମୋଟା ଅଛି, ପୁଣି ଦେଢ଼ ଘଣ୍ଟା। ଏମିତି ଦେଖିବାକୁ ଗଲେ ଇଏ ମୋଟାରୁ ସେ ମୋଟା ଅଖ ପର୍ଯ୍ୟନ୍ତ ହେଲା 3 ଘଣ୍ଟା। 3 ଘଣ୍ଟାକୁ ସେ ସମୟରେ କୁହାଯାଉଥିଲା ଗୋଟେ ପ୍ରହର। ଏବଂ ତା ଭିତରେ 60ଟି ବଲ୍ ଅଛି ଏବଂ ପ୍ରତି ବଲ୍ ଠାରୁ ଆଉ ଗୋଟେ ବଲ୍ ପର୍ଯ୍ୟନ୍ତ ଦୂରତାର ମୂଲ୍ୟ 3 ମିନିଟ୍ ଏବଂ କହିପାରିବା ତା ଭିତରେ ସମୟ ହେଉଛି 3 ମିନିଟ୍ର ସମୟ। ଯେମିତି ଆମର ପ୍ରତି ସେକେଣ୍ଡକୁ ଥାଏ ଗୋଟେ ଗୋଟେ କଣ୍ଟାରେ ଯେଉଁ ଟିକ୍ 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 ହେଇଯାଏ, ଏଠାରେ 3 ମିନିଟ୍କୁ ଗୋଟେ ଟିକ୍ ହୁଏ।
ଏବଂ ଯଦି ଆମେ ଦେଖିବା, ବାମ ପଟରେ ଯେଉଁ ମୋଟା ଅଖଟି ଅଛି ସେଟା ସକାଳ 6ଟା ସମୟ ଏବଂ ଡାହାଣ ପଟ ଯେଉଁ ଅଛି ମୋଟା ଅଖଟି ସେଟା ସନ୍ଧ୍ୟା 6ଟା ସମୟ। ପ୍ରଥମେ ଦେଖନ୍ତୁ କେମିତି ଏଠି କାଲକୁଲେଟ୍ ହେବ। ବାମ ପଟେ ରହିଲା ସକାଳ 6ରୁ ତାପରେ ଯେଉଁ ସରୁ ଅଖ ପର୍ଯ୍ୟନ୍ତ ମୂଲ୍ୟ ଦେଢ଼ ଘଣ୍ଟା, 7:30। ତାପରେ ପୁଣି ସରୁ ଅଖ ଠାରୁ ମୋଟା ଅଖ 9ଟା, ସକାଳ 9ଟା। ଏଠି ହେଇଗଲା 6ରୁ 3 ଆସିଗଲା ଗୋଟେ ପ୍ରହର। ତାପରେ ହେଲା 10:30, ପୁଣି 10:30ରୁ 12, 12ରୁ 1:30, ପୁଣି 1:30ରୁ 3ଟା, 3ଟାରୁ 4:30, 4:30ରୁ 6ଟା। ତ ଏଠାରେ ଉପରେ ଯେତିକି ଅଛି ସେଗୁଡ଼ାକ ହିସାବରେ ନିଆଯିବ ନାହିଁ, ତଳେ ଯେତିକି ରହିଲା ଯେଉଁ ଆମର ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆମ ସାଧାରଣ ଘଣ୍ଟାରେ ଉପରେ ହେଉଛି 12, କିନ୍ତୁ ଏ ଯେଉଁ କୋଣାର୍କ ମନ୍ଦିରରେ 12 ହେଉଛି ତଳେ। ତ ଆଜି ଯେଉଁ ଆମେ ଆସିଛୁ, ଆଜି ବର୍ଷା ହେଉଛି, ତେଣୁ ଏଠାରେ ଆମେ ସମୟକୁ ଜାଣିବା ମୁସ୍କିଲ, ଜାଣି ହେବ ନାହିଁ। ଯେଉଁଦିନ ବର୍ଷା ହୁଏ ବା କିଛି ଅନ୍ଧାରୁଆ ପାଗ ହୋଇଥାଏ, ସେଦିନ ସମୟ ଦେଖି ହେବ ନାହିଁ। ସୂର୍ଯ୍ୟର ତା ଗତି ହିସାବରେ ଏଠାରେ ଆମେ ସମୟକୁ ନିର୍ଦ୍ଧାରଣ କରିପାରିବା। ତ ଆମର ଓଡ଼ିଶାରେ ଚାରୋଟି କ୍ଷେତ୍ର ଅଛି। ସେଟା ହେଲା ଶଙ୍ଖ କ୍ଷେତ୍ର କହିଲେ ଆମେ ବୁଝିବା ଆମର ଜଗନ୍ନାଥ ମନ୍ଦିର ପୁରୀ, ଏବଂ ଚକ୍ର କ୍ଷେତ୍ର କହିଲେ ଲିଙ୍ଗରାଜ, ଏବଂ ଗଦା କ୍ଷେତ୍ର କହିଲେ ବିରଜା, ଏବଂ ଆମର ପଦ୍ମକ୍ଷେତ୍ର କହିଲେ ଏହି କୋଣାର୍କ। କେମିତି ଜାଣିବା ଯେ ଏହା ହେଉଛି ଶଙ୍ଖ କ୍ଷେତ୍ର ବା ପଦ୍ମକ୍ଷେତ୍ର କି ଆମର ଗଦା କ୍ଷେତ୍ର? ଯଦି ଆମେ ଦେଖିବା ମନ୍ଦିରର ଷ୍ଟାର୍ଟିଂରେ ତଳ ଲେବୁଲରେ ଏଥିରେ ଦେଖିବେ ପଦ୍ମ ଫୁଲର ଚିତ୍ରଣ କରାହେଇଛି ପୁରା ମନ୍ଦିରର ଚତୁଃପାର୍ଶ୍ୱରେ। ତ ଏଠି ଦେଖନ୍ତୁ ଗୋଟିଏ ମୂର୍ତ୍ତି ଅଛି, ଯେଉଁଥିରେ କି ରାଜା ଏବଂ ରାଣୀଙ୍କର ମୂର୍ତ୍ତିକୁ ଚିତ୍ରଣ କରାହେଇଛି ଏବଂ କିଛି ପାର୍ଟ ସେଥିରୁ ନଷ୍ଟ ହୋଇଯାଇଛି। କୁହାଯାଏ ମୁଗଲମାନେ ଏହାକୁ ନଷ୍ଟ କରିଥିଲେ। ଏବଂ ତା ସାଇଡ଼୍ରେ ଦେଖନ୍ତୁ ଆଫ୍ରିକାର ରାଜା ଆସିଥିଲେ, ଯାହାକି ଗୋଟିଏ ଜିରାଫ ଦେଇଛନ୍ତି ଆମର ଓଡ଼ିଶା ରାଜାଙ୍କୁ। ତ ମନ୍ଦିରରେ ଗୋଟେ ଚୁମ୍ବକ ଲାଗିଥିଲା, ତା ସହିତ ଯେଉଁ ଆମର ଲୁହା ବି ଲାଗିଥିଲା ଯେଉଁ ମନ୍ଦିରକୁ କନେକ୍ଟ କରିବା ପାଇଁ। ସେଥିପାଇଁ ବଜ୍ରପାତରୁ ରକ୍ଷା କରିବା ପାଇଁ ଏଥିରେ ମଧ୍ୟ ଆର୍ଥିଂ କରାହେଇଥିଲା। ସେତେବେଳେ ମଧ୍ୟ ଏହାକୁ ଆପଣ ଦେଖିପାରିବେ ଆର୍ଥିଂ କେମିତି ହେଇଛି, ଏବଂ ଆମର ଏବେର ସରକାର ମଧ୍ୟ ଏଥିରେ ଆର୍ଥିଂ କରିଛନ୍ତି, ତାହା ସାଇଡ଼୍ରେ ଆମେ ଦେଖିପାରିବା। ତ ଏଠାରେ ଆପଣ ଦେଖିପାରିବେ ଗୋଟେ ସ୍ତ୍ରୀ ଲୋକ ତାର ସ୍ୱାମୀକୁ ଅପେକ୍ଷା କରିଛି, କବାଟ ହାଫ୍ ଖୋଲା ଯାଇଛି। ସେ ସମୟରେ ସାଧାରଣତଃ ଲୋକମାନେ ଯେତେବେଳେ ବାର୍ଦ୍ଧକ୍ୟ ଆସେ ସେତେବେଳେ ସେମାନେ ସନ୍ନ୍ୟାସ ହେଇଯାଉଥିଲେ, ଏବଂ ଏଇ ମୂର୍ତ୍ତିରେ ଆମେ ଦେଖିପାରିବା ଲୋକଟି କେମିତି ସନ୍ନ୍ୟାସ ହେବାକୁ ଯାଉଛି, ଦାଢ଼ି ବଢ଼ିଛି ଏବଂ ସେପାରେସନର ଗୋଟେ ଇମୋସନ୍ ଏଥିରେ ମଧ୍ୟ ରଚନା କରାହେଇଛି। କିଛି କିଛି ଜାଗାରେ ଆପଣ ଦେଖିବାକୁ ପାଇବେ ଡ୍ରାଗନର ଯେଉଁ ସ୍କଲ୍ପଚର ଗୁଡ଼ାକ ସାଧାରଣତଃ ଆମେ ଚାଇନାର ସ୍କଲ୍ପଚରରେ ଦେଖିବାକୁ ପାଉ। ତ ଏଠାରେ କିଛି ଚାଇନିଜ୍ ଆର୍ଟିଷ୍ଟ ମଧ୍ୟ ଏଥିରେ କାମ କରିଥିଲେ, ସେଥିପାଇଁ ସେମାନଙ୍କ ଦ୍ୱାରା ଏଠାରେ ସ୍କଲ୍ପଚର ଗୁଡ଼ାକ ନିର୍ମାଣ ହେଇଥିଲା। ତ ଦେଖନ୍ତୁ ଏଠି କିପରି କେହି ଜଣେ ଦୋଷ କଲେ ସେ ତାଙ୍କୁ କେମିତି ଦଣ୍ଡ ଦିଆହେଉଥିଲା। ଏଠି ଦେଖନ୍ତୁ କିଛି ସ୍ତ୍ରୀ ଲୋକଙ୍କୁ ତାଙ୍କୁ ଲଣ୍ଡା କରିଦିଆଯାଉଛି। ତ ଏଠାରେ ଯଦି ଆମେ ଦେଖିବା ଗୋଟେ ଅନ୍ଧ ବୁଢ଼ାକୁ ବାହା ହେଇଛି ଗୋଟେ ଛୋଟା ଝିଅଟିଏ, ଏବଂ ଏଠାରେ ଝିଅଟି ତାର ସ୍ୱାମୀକୁ ବାଟ ଦେଖାଉଛି। ତ ଏଠାରେ ଦର୍ଶାଯାଇଛି କେମିତି ଶାଶୁ ବୋହୂର ଝଗଡ଼ାଟି ହେଉଛି। ଏଠାରେ ଶାଶୁ ତାର କମରରେ ହାତ ଦେଇକି ବୋହୂ ସହିତ ଝଗଡ଼ା କରୁଛି ଏବଂ ବୋହୂଟି ସାଇଲେଣ୍ଟ ଅଛି। ଯେଉଁ ବଡ଼ ପଥରଟି ଦେଖୁଛନ୍ତି, ଏଟା ହେଉଛି ଭଗବାନ ସୂର୍ଯ୍ୟଦେବଙ୍କ ପାଇଁ ଚନ୍ଦନ ଘୋରା ହେଉଥିଲା, ପୁରୋହିତ ଏଠାରେ ଚନ୍ଦନ ଘୋରୁଥିଲେ। ଏବଂ ତାର ବାମ ପଟରେ ଦେଖନ୍ତୁ ଗୋଟେ ମଣ୍ଡପ ଅଛି, ଯେଉଁଠିକି ପୁରୋହିତମାନେ ବସୁଥିଲେ। ତ ଏଇଟା ହିଁ ମୁଁ ଯେଉଁ କହୁଥିଲି ଛାୟାଦେବୀଙ୍କ ମନ୍ଦିର। ଛାୟାଦେବୀଙ୍କର ମୂର୍ତ୍ତିଟି ମଧ୍ୟ ଚୋରି ହେଇଯାଇଛି। ଆଉ ଆର ପଟେ ସନ୍ଧ୍ୟା ଦେବୀଙ୍କ ମନ୍ଦିର, ସେଟାର କମ୍ ପରିମାଣ, ହଁ, ନଷ୍ଟ ହେଇଯାଇଛି ଆଉ କମ୍ ପରିମାଣରେ ସେଠି ଅଛି ତାଙ୍କର ଯେଉଁ ଭଗ୍ନାବଶେଷ। ଛାୟାଦେବୀଙ୍କର ମୂର୍ତ୍ତି ଏଟା ହେଉଛି ତାଙ୍କର ଅରିଜିନାଲ ମୂର୍ତ୍ତି ନୁହେଁ।
ଏଇ ସାଇଡ଼୍ରେ ଯେତେ ସବୁ ପଥର ଗୁଡ଼ା ଯେଉଁ ଆମେ ଦେଖୁଛନ୍ତି, ଏଇଟା ହେଉଛି ଭଗ୍ନାଂଶ ଗୁଡ଼ାକ, ଯେଉଁଟାକି ଆମେ ସୂର୍ଯ୍ୟ ମନ୍ଦିରର ଯେଉଁଟା ଗୋଟେ ବଡ଼ ମନ୍ଦିରଟା ଥିଲା, ମନ୍ଦିରର କିଛି ପାର୍ଟ ଗୁଡ଼ାକ ସବୁ ଏଇଠି ଭାଙ୍ଗିକି ଅଛି। ତାକୁ ଦେଖେଇବା ପାଇଁକା ଏଇଟା ଖାଲି ରଖାହେଇଛି ଷ୍ଟୋର୍ କରିକି। ସେଇଟା ହେଉଛି ଗୋଟେ ହାତୀଙ୍କର ଗୁଡ଼ା ସବୁ ଅଛି, ଏଇଟା ସିଂହର ଅଛି। ତ ଦୁଇଟାକ ସବୁ ମିଶାମିଶି କରିକି ଅଛି। ଆଉ ଆର ଏତେ ଯେଉଁ ବଡ଼ଟା, ମାନେ ମନ୍ଦିର ଉପରେ ଯେଉଁ ଲାଗେ ସେଇ ମୂର୍ତ୍ତି ଗୁଡ଼ାକ, ଯଦି ଆର ଯେଉଁ ସାଇଜ୍ରୁ ଜାଣିପାରୁଥିବେ ଯେ ଏତିକି ବଡ଼ ଅଛି, ମାନେ ମନ୍ଦିରଟା କେତେ ବଡ଼ ହେଇଥିବ। ଏଇଗୁଡ଼ା ସବୁ ଏଗୁଡ଼ା ସବୁ ଭାଙ୍ଗିକି ନଷ୍ଟ ହେଇଯାଇଛି, ସେଥିପାଇଁ ଏଗୁଡ଼ା ସବୁ ସାଇଡ଼୍ କରି ରଖିଛନ୍ତି। ଆଉ ବହୁତ ଜିନିଷ ବାହାରେ ବି ଅଛି। ତ ଏଇଟା କେତେ ବଡ଼, କେତେ ଫୁଟର ହେଇଛି, ମାନେ କେତେ ଉପରେ ସେ ଥିବ, ଏଇଠୁ ଜଣା ପଡ଼ିବ। ଟିକେ ଡିଷ୍ଟାନ୍ସ ଯାଇକି ଦେଖିଲେ ସେଠୁ ଜଣା ପଡ଼ିବ ପୁରା ମନ୍ଦିର ଗୋଟେ ସେପ୍ କି ସୁନ୍ଦର ଲାଗୁଛି। ଆସ ଏପଟକୁ ଆସ, ଏଇ ପାଖରୁ ଦେଖିପାରିବା ହେଲା। ଆଉ ଯେଉଁ ଟେକ୍ସଚର, ଏଇ ଟେକ୍ସଚରରୁ ଦେଖିଲେ ଲାଗୁଛି ମାନେ ଯେଉଁ ଏବେ ଯେଉଁ ଆ ପାଖରେ ସମୁଦ୍ର ଥିଲା ନା, ତ ସମୁଦ୍ରର ଲୁଣି ପାଣିରେ ବାଜିକି ଏ ପଥର ନଷ୍ଟ ହେଲାଣି, ତ ଖାଇଗଲାଣି ପଥରଟା। ଧୀରେ ଧୀରେ ଏଇଟା ସବୁ ଫ୍ଲାଟ୍ ହେଇଯିବ, ଯେମିତି ଏଇଟା ଫ୍ଲାଟ୍ ହେଇଯାଇଛି, ଏଇଟା ସବୁ ଫ୍ଲାଟ୍ ହେଇଗଲାଣି।
ତ ଏବେ ସରକାରଙ୍କ ଦ୍ୱାରା ସେ ଯେଉଁ ଲୁଣି ପାଣିରୁ ଯେଉଁ ଆମ ମନ୍ଦିରକୁ ରକ୍ଷା କରିବା ପାଇଁ ସେ ହ୍ୱାଇଟ୍ଟା ଗୋଟେ କେମିକାଲ ଲଗାଯାଉଛି।
ପୁଣି ସେ କୋଟିଂଟା ବାହାରିଯିବ।
ହଁ, ପୁଣି ବାହାରିଯିବ, ମାସେ ପରେ ଏ କୋଟିଂଟା ବାହାରିଯିବ, ଏ ଧଳାଟା। ପ୍ରଥମେ ଏଠି ରୋଷେଇ ହେଉଛି, ତାପରେ ସେଠି ଗୋଟେ ବଳଦ ଗାଡ଼ି ଯେଉଁ ପଥର ସବୁ ଲଦା ହେଇଛି, ତାପରେ ସେଠି ବସିକି ରୋଷେଇ କରୁଛନ୍ତି। ତ ଏମିତି ଭାବରେ ସବୁ ଜିନିଷ ୟା ଭିତରେ ବର୍ଣ୍ଣନା କରାହେଇଛି।
ଖଣ୍ଡଗିରିରୁ କୋଣାର୍କ ଆସିବା ଭିତରେ କେତେ କିଲୋମିଟର ହେଲାଣି? ଗୋଟେ 60 କିଲୋମିଟର ହେଇଯିବ। 60 କିଲୋମିଟର ଭିତରେ ସେ ଯୋଉ ପଥର ଆସିଛି, ବଳଦମାନେ ଯୋଉ ନେଇକି ଆସିଛନ୍ତି, କେତେ ଓଜନର ନେଇକି ଆସିଛନ୍ତି, କେତେ ପରିଶ୍ରମ ହେଇଛି, ତା ପାଇଁ ବୋଲି ଖର୍ଚ୍ଚ ହେଇଛି 40 କୋଟି ସୁନା ମୁଦ୍ରା। ହେଲା, ଏତେବେଳେ ଖର୍ଚ୍ଚ କରିକି ଆସି ତା ଭିତରେ ବି ଦିନ ରାତି ଦିନ ରାତି, ଏତେ ସାଙ୍ଗେ ସାଙ୍ଗେ ଆସିପାରିବେନି, ଗୋଟେ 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 ଚାଲି ଚାଲି ଆଉ ସେ ପୁଣି ଏତେ ଭାରି ନେଇକି ଆସିଥିବେ। ତ ସେଥିପାଇଁ ରୋଷେଇ ବି କରିକି ଖାଇବା ପିଇବା କରିକି ରାସ୍ତାରେ ସବୁ ଆସିଥିଲେ। ତ ତାର ଷ୍ଟୋରିଟାକୁ ଏଇଠି ସବୁ କରିଛନ୍ତି। ଜୀବନ ଯାପନରେ ଯାହା ସବୁ ଡେ ବାଇ ଡେ ଯୋଉ ଥିଲା ସବୁ ଗୁଡାକ, ସେ ସମୟର ସମସାମୂହିକ ଚିତ୍ର ଗୁଡାକ ଏଠି ସବୁ ଅଙ୍କା ହେଇଛି। ଆଉ ବହୁତ ଜିନିଷ ଇନଭିଜିବଲ ହେଇଗଲାଣି, ଖଣ୍ଡ ବିଖଣ୍ଡ ହେଇଗଲାଣି। ଏବେକା କାମ ଆଉ ସେ ଟାଇମ୍ର କାମ ଭିତରେ ବହୁତ ଫରକ ଅଛି। ଆଉ ସେଇ ଟାଇମ୍ରେ କାମରେ ବହୁତ ବାରିକ ଆଉ ନିଖୁଣ କାମ ଥିଲା, କାରୁକାର୍ଯ୍ୟ ଗୁଡ଼ାକ ଥିଲା। ସେତେବେଳେ ଏତେ ବାରିକ ୱାର୍କ ହେଇଛି, ଏବେ ଯଦି ରିକ୍ରିଏଟ୍ କରିବାକୁ ଚାହୁଁଛନ୍ତି ବି ସେ କାମ ହେଇପାରୁନି। କାରଣ ଏ ସବୁ ଗୋଟେ ଭାଗ ମାପ ଏସବୁ ନେଇକି ଆଉ କିଛି ଗୋଟେ କନସେପ୍ଟକୁ ନେଇକି କରାହେଉଥିଲା। କିନ୍ତୁ ଆଜିକାଲି କନସେପ୍ଟ ନୁହଁ, ଆଜିକାଲି ଡିଜାଇନ ବେସ୍ରେ ହେଉଛି।
ତ ଯାହାକି ଆମେ ଆହୁରି ବୁଲିଥାନ୍ତୁ, ବର୍ଷା ଯୋଗୁଁ ଆଉ କିଛି ବୁଲି ହେବନି। ତ ଆମେ ଏବେ ଫେରିଯିବା। ପୁରା ମୁଁ ପୁରା ଓଦା ହେଇସାରିଲି, ମୋ ମୁଣ୍ଡ ପୁରା ଓଦା। ଇଏ ଯାହା ଗୋଟେ ରେନକୋଟ୍ ଥିଲା ବୋଲି ପିନ୍ଧିଛନ୍ତି। ଯିଏ ଯିଏ ଛତା ଆଣିଛନ୍ତି ଭଲ, ନହେଲେ ଗଲା। ସେଠି ଯେଉଁ ରହିଛି ଏଇଗୁଡ଼ାକ, ଏଇଟା ହେଉଛି ଲୁହାର ପିଲର ଗୁଡ଼ାକ ଯେଉଁଟା ଲାଗିଥିଲା ମନ୍ଦିରରେ।
କି କିଛି ନଷ୍ଟ ହେଇନଥାନ୍ତା, ତାହେଲେ ଆଜିକା ଡେଟ୍ରେ ଆମେ ଯେମିତି ଆମେ ପୁରୀ ଯାଉଛନ୍ତି ଦର୍ଶନ କରିବା ପାଇଁ, ଲିଙ୍ଗରାଜ ମନ୍ଦିର ଯେମିତି ଦର୍ଶନ କରିବାକୁ ଯାଉଛନ୍ତି, ସେଇଭଳି ଭାବେ କୋଣାର୍କ ମନ୍ଦିରକୁ ବି ଆମେ ଦର୍ଶନ କରିବାକୁ ଆସିଥାନ୍ତେ, ପୂଜା କରିବାକୁ ଆସିଥାନ୍ତେ, ଯେଉଁଟାକି ଆଜିକା ଡେଟ୍ରେ ହେଇପାରୁନି। ଇଏ ଖାଲି ହିଷ୍ଟ୍ରି ପ୍ଲେସ୍ ହେଇକି ହିଁ ରହିଗଲା। ଆଉ ଆମେ ଖାଲି ଆସୁଛନ୍ତି ତା ବିଷୟରେ ଜାଣିବା ପାଇଁ, ଆମ ଗୋଟେ ହିଷ୍ଟ୍ରିରେ କ'ଣ କ'ଣ ହେଇଥିଲା।
ତ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।